ମାଲିପୁଟ।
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 ହଁ।
ଇ ସିଧା।
ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ଗୋଆରେ ଆୟୋଜିତ ହୋଇଛି 56ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ଗୋଆରେ ଆୟୋଜିତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ କୋରାପୁଟରେ ପ୍ରସ୍ତୁତ ମାଳିପୁଟ ମେଲୋଡିଜ୍ ପ୍ରଦର୍ଶିତ ହେବା ଗୌରବର ବିଷୟ।
ରେ ସାଙ୍ଗ।
ଇଣ୍ଡିଆନ୍ ପାନୋରମା ଫିଚର ଫିଲ୍ମ 2025ରେ ଚୟନ ହେବାକୁ ବିଭିନ୍ନ ରାଜ୍ୟର 1098ଟି ସିନେମା ଏଥିରେ ଭାଗ ନେଇଥିଲେ। ସେଥିମଧ୍ୟରୁ 25ଟି ସିନେମାକୁ ଚୟନ କରାଯାଇଛି। ମାଳିପୁଟ ମେଲୋଡିଜ୍ ହେଉଛି ଆଇଏଫ୍ଏଫ୍ଆଇ ଗୋଆ 2025ରେ ଭାରତୀୟ ପାନୋରମା ପାଇଁ ମନୋନୀତ ଏକମାତ୍ର ଓଡ଼ିଆ ଫିଚର ଫିଲ୍ମ। ଏହାକୁ ଆନୁଷ୍ଠାନିକ ଭାବରେ ଭାରତର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ କରାଯାଇଥିଲା। ତା ଭିତରେ ରହିଛି ମାଳିପୁଟ ମେଲୋଡିଜ୍। ସେଠାରେ ଚାରୋଟି ହଲ୍ରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଦର୍ଶକ ଏହାକୁ ବେଶ୍ ପସନ୍ଦ କରିଛନ୍ତି। କୋରାପୁଟ ଜିଲ୍ଲାର ମାଳିପୁଟ ଏକ କାଳ୍ପନିକ ଗାଁ। ଏହି ଗାଁର ଜୀବନଶୈଳୀ, ପରମ୍ପରା, ସଂସ୍କୃତି, ପୋଷାକ ପରିଧାନ ଆଧୁନିକତାର ବଶବର୍ତ୍ତୀ ହୋଇ ଲୋକଙ୍କ ଚାଲିଚଳଣିରେ ପରିବର୍ତ୍ତନକୁ ନେଇ ଗତିଶୀଳ ହୋଇଛି ସିନେମାର ବିଷୟବସ୍ତୁ। ଏଥିରେ ମୋଟ ଚାରୋଟି କାହାଣୀ ରହିଛି। ବିଶେଷ କରି କୋରାପୁଟିଆ ସିନେମା ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ତାହାକୁ ନେଇ ସାଧାରଣରେ ବେଶ୍ ଉତ୍ସାହ ଭରିଦେଇଛି।
ରିସା କାହିଁକି ହେଇଯାଉଛି ବାପା?
ଏ ଗାଁରେ ମୁଁ କାମ କରିପାରିବି ନାଇଁ ଗୋ। ଏବେ ମଲିକି ଯିବି ଇ ଗାଁରେ।
ମାଲିପୁଟ।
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 ହଁ।
ଇ ସିଧା।
Maliput Melodies International Film Festival of India, ଯେଉଁଟା ଗୋଆରେ ହୁଏ ପ୍ରତ୍ୟେକ ବର୍ଷ, ସେଥିରେ ଇଣ୍ଡିଆନ୍ ପାନୋରମା ସେକ୍ସନରେ ଫିଚର ଫିଲ୍ମରେ ସିଲେକ୍ଟ ହେଇଛି। ତ ଏଇଟା ଏକମାତ୍ର ଓଡ଼ିଆ ଫିଲ୍ମ, ଫିଚର ଫିଲ୍ମ, ଯେଉଁଟା ସେଠି ସିଲେକ୍ଟ ହେଇଛି। ଆଉ ଟୋଟାଲ 1098 ଫିଚର ଫିଲ୍ମ ସେଠି ଯାଇଥିଲା, ମାନେ ଅଲ୍ ଓଭର ଇଣ୍ଡିଆରୁ, ସବୁ ଲାଙ୍ଗୁଏଜରୁ, ସବୁ ଷ୍ଟେଟ୍ରୁ। ସେ ମଧ୍ୟରୁ 25 ସର୍ଟ ଲିଷ୍ଟ ହେଇଥିଲା ସ୍କ୍ରିନିଂ ପାଇଁ। ତ ସେ ଭିତରୁ ମାଳିପୁଟ ମେଲୋଡିସ୍ ବି ଗୋଟେ ଫିଲ୍ମ। ଏଇଟା ୟୁନିକନେସ୍ ହେଉଛି ଆର ସିମ୍ପ୍ଲିସିଟି ପ୍ରୋଜେକ୍ଟର। ଆମେ କିଛି ଏମିତି ମାନେ ଫ୍ୟାନ୍ସି କରିବା ପାଇଁ ଟ୍ରାଏ କରିନୁ, ବହୁତ ସିମ୍ପଲ୍ ରଖିଛୁ ଷ୍ଟୋରିଜ୍। ଆଉ ଷ୍ଟୋରିଜ୍ ପୁରା କୋରାପୁଟ ଡିଷ୍ଟ୍ରିକ୍ଟର ଛୋଟ ଛୋଟ ଭିଲେଜେସ୍ର ଷ୍ଟୋରିଜ୍କୁ ନେଇକି ଆମେ କରିଛୁ। ତ ଆର ସିମ୍ପ୍ଲିସିଟି ହେଉଛି ଆର ୟୁନିକନେସ୍ଟା।
ମୁଁ ତ ଏଇ ମାଳିପୁଟ ମେଲୋଡ଼ିଜ୍ରେ ଗୋଟେ ଏପିସୋଡ଼ରେ କାମ କରିଛି। ବହୁତ ଗର୍ବ ଅନୁଭବ କରୁଛି, କାହିଁକି ମାନେ ଆମ କୋରାପୁଟିଆ ଫିଲ୍ମଟା ନ୍ୟାସନାଲ୍ ଲେଭେଲରେ ଯେଉଁ ପାଇଛି, ବହୁତ ଖୁସି ଲାଗୁଛି। କାହିଁକି ମାନେ ଆମ ଅଞ୍ଚଳର ନା ସାଧା ସିଧା ପୁରା ଗୋଟେ ମଧ୍ୟବିତ୍ତ ଫ୍ୟାମିଲିକୁ ନେଇକି ଯେଉଁ ଷ୍ଟୋରି ଗୁଡ଼ାକ ହେଇଛି, ଚାରିଟା ଏପିସୋଡ଼ ଭିତରେ ମୁଁ ବିବାହଘରରେ ପୁଅର ମା ରୋଲ୍ କରୁଛି। ଆଉ ବହୁତ ଖୁସି ଲାଗୁଛି ସେ ଫିଲ୍ମଟା ଦେଖିଲେ। ମାନେ ଆମ ଅଞ୍ଚଳରେ କେମିତି ଲୋକଙ୍କର ଆକ୍ଟିଭିଟିସ୍, ଚାଲିଚଳନ, ତାପରେ ବାହାଘର ହେଲେ କେମିତି ଲୋକ ଧାଁ ଧପଡ଼େଇକି କରନ୍ତି, ତାପରେ ଝିଅକୁ କେମିତି ଦେଖିବାକୁ ଯାଉ, ଭୋଜି କେମିତି ସିମ୍ପଲ୍ ହୁଏ, ସେଇଠି କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଏଇସବୁ ଦେଖା ହେଇଛି। ଦେଖିଲେ ବହୁତ ମଜା ଲାଗିବ।
ଗତ 22 ତାରିଖରେ ଏହା ପ୍ରଦର୍ଶିତ ହେବା ପରେ ଏଥିରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିବା କଳାକାରମାନେ ଉତ୍ସାହିତ ହୋଇଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ଏହି ଚଳଚ୍ଚିତ୍ର ରିଲିଜ୍ ହେବ। ଏହା ସମସ୍ତ କଳାକାରଙ୍କ ମନୋବଳ ବଢ଼ାଇଛି। ଏହାକୁ ବିଭିନ୍ନ ହଲ୍ରେ ରିଲିଜ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଓଡ଼ିଶାର କୋରାପୁଟ ଜିଲ୍ଲାର ଏକ ଛୋଟ ଆଦିବାସୀ ଗାଁର କାହାଣୀ। ଏହି ଚଳଚ୍ଚିତ୍ରଟି ମାଳିପୁଟ ଗ୍ରାମ ଏବଂ କୋରାପୁଟର ଅନ୍ୟ କିଛି ସ୍ଥାନରେ ସୁଟିଂ କରାଯାଇଛି। ଚଳଚ୍ଚିତ୍ରର ଅନେକ ମନୋରମ ପ୍ରାକୃତିକ ଦୃଶ୍ୟ ଦେଖି ଦର୍ଶକ ବେଶ୍ ଆଦୃତ ହୋଇଥିଲେ। କୋରାପୁଟର ପ୍ରାକୃତିକ ଶୋଭାରାଜି ସୌନ୍ଦର୍ଯ୍ୟ ସମସ୍ତ ସିନେମା ନିର୍ମାତାଙ୍କୁ ଟାଣି ଆଣିଛି। ଏଥିପୂର୍ବରୁ ବହୁ ହିନ୍ଦୀ, ତେଲୁଗୁ, ଓଡ଼ିଆ ସିନେମା କୋରାପୁଟ ଜିଲ୍ଲାରେ ନିର୍ମାଣ ହୋଇଥିବା ବେଳେ ଏବେ ସିନେମା ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଏହା କୋରାପୁଟ ଜିଲ୍ଲା ପାଇଁ ଏକ ଗୌରବର କଥା।
ଏଇଟା କ'ଣ ମାନେ ଏଇଟା କୋରାପୁଟ ଜିଲ୍ଲାର ପଲ୍ଲୀ ଗାଁର ଏକଦମ ସିମ୍ପଲ ଷ୍ଟୋରି ଗୁଡ଼ାକୁ ନେଇକି କରୁଛୁ। ଚାରିଟା କାହାଣୀକୁ ନେଇକି ପିକ୍ଚରଟା କରୁଛୁ। ତ ଆଉ ଭାଷା ମଧ୍ୟ ଆମର ଏଇଠି ଆମେ ଯୋଉ ଭାଷାରେ କଥା ହଉଛୁ, କୋରାପୁଟ ତ ଗାଉଁଳି ଭାଷା, ଗାଉଁଳି ଓଡ଼ିଆ ଭାଷା ଯୋଉଟା କହୁଛନ୍ତି, ଗାଉଁଳି ଭାଷାରେ କରୁଛୁ। ଏକଦମ ସିମ୍ପଲ ଲାଙ୍ଗୁଏଜ, ଆଉ ଯୋଉଟାକି ଏକଦମ ନ୍ୟାଚୁରାଲ ଲାଗୁଛି, ଆର୍ଟିଫିସିଆଲ ଲାଗୁନି କୌଣସି କଥାବାର୍ତ୍ତାରେ। ଆଉ ଆମ କୋରାପୁଟ ଜିଲ୍ଲାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଯେତେ ଦୂର ପାରିଛୁ ଆମେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛୁ। କୋରାପୁଟିଆ ସିନେମା ନୁହେଁ ଏଇଟା, କୋରାପୁଟ ଆର୍ଟିଷ୍ଟ ମାନେ କରିଛନ୍ତି, କିନ୍ତୁ ଏଇଟା ଓଡ଼ିଆ ସିନେମା। ଓଡ଼ିଶା ସାରା ସମସ୍ତଙ୍କ ପାଇଁ ଏଇଟା କରୁଛୁ, ପୃଥିବୀ ସାରା ସମସ୍ତଙ୍କ ପାଇଁ କରୁଛୁ ଏଇଟା। ତ ଆମେ ଆଶା କରୁଛୁ ଯେ ଏଇଟା ସମସ୍ତଙ୍କ ଦ୍ୱାରା ଆଦୃତ ହେବ।
ଓଡ଼ିଶାର ଲୋକ ବହୁତ ଭଲ ପାଇବା ଦେବେ। ଓଡ଼ିଶାର ଲୋକ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବି ଆହୁରି ବେଶୀ ଭଲ ପାଇବା ଦେବେ। ଆଉ ଏଇଟା ଗୋଟେ ଯେଉଁ ଭାଷାର ଲୋକ ଦେଖିଲେ ବି ଏଇଟାକୁ ବୁଝିପାରିବେ ଆଉ ଏନ୍ଜୟ କରିପାରିବେ ଫିଲ୍ମଟାକୁ। ସେଇ ହିସାବରେ ଆମେ ତିଆରି କରୁଛୁ ଏଇଟା।
ଗୋଆ ଯେତେବେଳେ ଯାଇଥିଲୁ, ମାଳିପୁଟ ମେଲୋଡିଜ୍ ଫିଲ୍ମକୁ ବଡ଼ ସ୍କ୍ରିନ୍ରେ ଯେତେବେଳେ ଦେଖିବାକୁ ପାଇଲୁ, ଅଡ଼ିଏନ୍ସ ରିଆକ୍ସନ୍ସ ମୁଁ ଦେଖୁଥିଲି। ମାନେ ଯେତେବେଳେ ସେ ମାଳିପୁଟ ମେଲୋଡିଜ୍ ଦେଖୁଛନ୍ତି, ତାଙ୍କୁ ଏମିତି ଲାଗୁଛି କୋରାପୁଟର ବାତାବରଣ ଭିତରେ ସେମାନେ ପଶିଯାଇଛନ୍ତି। ଆଉ ଦେଖି ସାରିଲା ପରେ ସେଠି ତିନିଟା କାହାଣୀକୁ ସେମାନେ ଅନୁଭବ କରୁଛନ୍ତି। ଆଉ ତା ଭିତରେ ଯେତେବେଳେ ହଜି ଯାଉଛନ୍ତି, ତାପରେ ଗୋଟେ ବିବାହଘରଟେ ସେଠି ଆୟୋଜନ ହେଉଛି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର କୋରାପୁଟରେ। ତ ତାର ଛୋଟ ଛୋଟ ଖୁସି, ଦୁଃଖ, ଟେନସନ୍, ଏକ୍ସାଇଟମେଣ୍ଟ ଏସବୁ ଭିତରେ ପଶିକି ସେମାନେ ପୁରା ମାଳିପୁଟର ବାସୀ ଭଳିଆ ଫିଲ୍ କରୁଛନ୍ତି ନିଜକୁ। ତାପରେ ଯେତେବେଳେ କ୍ଲାଇମ୍ୟାକ୍ସ ଆସୁଛି, ଏତେ ମଜାଦାର ହେଉଛି, ମୁଁ ତ ରିଭିଲ୍ କରିପାରିବିନି ଡାଇରେକ୍ଟର ତ, କିନ୍ତୁ ସେ ମୁଭି ସରିଲା ବେଳକୁ ନେଇକି ସାର୍, ସେ ମାଳିପୁଟ ବାସୀ ହେଇସାରିଛନ୍ତି। ଆଉ ମାଳିପୁଟ ସରେଇକି ଯେତେବେଳେ ଥିଏଟରରୁ ବାହାରୁଛନ୍ତି, ମାଳିପୁଟ ମେଲୋଡିସ୍ ତାଙ୍କ ମନରେ ରହିଯାଉଛି।
ସେଠି କ'ଣ କହିଲେ ଗୋଆରେ ଆପଣ ଏ ସିନେମା ଦେଖିଲା ପରେ, ବା ସେ ଯୋଉ ଜଜମେଣ୍ଟ ଯେଉଁମାନେ କରୁଥିଲେ ବା ସେମାନେ ଯେଉଁମାନେ ଜୁରି ମେମ୍ବର ଥିଲେ, ସେମାନେ କ'ଣ କହିଲେ ଏ ସିନେମାକୁ ନେଇକି?
କଣ୍ଟିନ୍ୟୁ ସିନେମା ସାରା ତ ତାଙ୍କ ମୁହଁରେ ହସ ଥିଲା। ଆଉ ତାପରେ ଯେତେବେଳେ ସରିଲା, ସେମାନେ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେଇକି ଠିଆ ହେଇକି ସିଟ୍ରୁ। ଏମିତି ବହୁତ କମ୍ ହୁଏ ସାର୍, ଆମେ ଫିଲ୍ମ ଯାଉଛୁ, ଦେଖୁଛୁ, କିନ୍ତୁ ବହୁତ କମ୍ ଏମିତି ହୁଏ ଯେ ଠିଆ ହେଇକି ତାଳି ମାରିକି ହସିକି ଯେତେବେଳେ କ୍ଲାପ୍ କରିବା। ହଁ, ଆଉ ସେମାନେ ଓଡ଼ିଆ ଜାଣିନାହାନ୍ତି। ସେମାନେ ସେ ଖାଲି ସବ୍ ଟାଇଟଲ୍ ଆଉ ଭିଜୁଆଲ ଲାଙ୍ଗୁଏଜ ସ୍କ୍ରିନ୍ରେ ଦେଖିକି, ତାକୁ ଦେଖିକି ସେମାନେ ଏତେ କନେକ୍ଟ ହେଇଛନ୍ତି ଯେ ସେମାନେ ଠିଆ ହେଇକି ମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଇକି ଡାକିକି, ଏ ଯେଉଁ ଆମର ଅଡ଼ିଏନ୍ସ ଆଉ ସେଥିରେ ଜ୍ୟୁରି ମଧ୍ୟ ବସିଥିଲେ, ସେମାନେ ଫ୍ରଣ୍ଟ ରୋରେ ଯେଉଁ ବସିଥିଲେ। ସୋ ଦେ କଂଗ୍ରାଚୁଲେଟେଡ୍ ଏଭ୍ରି ୱାନ୍, ସବୁକୁ କଂଗ୍ରାଚୁଲେଟ୍ କଲେ ଯେ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଏମାନେ ଏତେ ସକ୍ଷମ ହେଇଛନ୍ତି, ଏତେ ସୁନ୍ଦର ସିନେମା ଗୋଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆଣିଛନ୍ତି ଆଉ ଓଡ଼ିଶାକୁ ବହୁତ ଶୀଘ୍ର ଦେଖିବାକୁ ଯାଉଛନ୍ତି ବୋଲି। ତ କୋରାପୁଟିଆ କଳାକାର ହିସାବରେ, ଜଣେ ଆକ୍ଟର ହିସାବରେ ଏତିକି କହିବି ଯେ କାମ କରି ଚାଲୁଥିବାର ଅଛି। କେତେବେଳେ କେଉଁଟା ଇଣ୍ଟରନ୍ୟାସନାଲ ପଳେଇବ, କେତେବେଳେ ଗୋଆରେ ଯାଇକି ଦେଖିବାକୁ ଚାନ୍ସ ମିଳିଯିବ କି ଆମେରିକାରେ ମିଳିଯିବ, ଆମ ହାତରେ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଏମିତି ଗୋଟେ ଆମେ କାମ କରୁଛୁ, ଏଇଟା ଏତେ ଲୋକ ବାହାରେ ଦେଖିବେ, ଆମ ଓଡ଼ିଶା ବାହାରେ ବି ଦେଖିବେ, ଏମିତି କେବେ ଭାବିନଥିଲୁ। ହେଲେ ମୁଁ ଗୋଟେ ଜିନିଷ ହିଁ କହିବି ଯେ କାମ କରି ଚାଲିବା, ବାକି ଭଗବାନଙ୍କ ହାତରେ ହିଁ ଅଛି ଯେ କେଉଁଠି କେଉଁ କାମ ପହଞ୍ଚିବ।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।